ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁକୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ଆମର ଇଭିନିଂ ଟାଇମ୍ରେ, ଟାଇମ୍ ହେବ 6ଟା। ତେଣୁ ଏଇ ଟାଇମ୍ରେ ଆସିକି ଆମର ସନ୍ଧ୍ୟାରେ ବାପା ମାଆମାନଙ୍କୁ କ'ଣ କରାଯାଏ ସନ୍ଧ୍ୟା ୱାର୍କ, ସେ ସନ୍ଧ୍ୟା ୱାର୍କରେ କରିବା। ଇଏ ହେଉଛି ଆମର ବ୍ରାଞ୍ଚ ନମ୍ବର 4, ଏ ଗ୍ରାନାଇଟ୍ ୱାର୍ଲଡ ପଛପଟେ ପୁରୀ ବାଇପାସ୍ ରୋଡ଼, ନିୟର କେଶୁରା ଛକ। ଆମେ ଆସିବା। ଏଇଟା ହେଉଛି ବ୍ରାଞ୍ଚ ନମ୍ବର 4। ବ୍ରାଞ୍ଚ ନମ୍ବର 4ରେ ଏବେ ଇଭିନିଂରେ ମା ବାପାଙ୍କୁ କ'ଣ କରୁ କାମ ତା ଦେଖିବି। ଆପଣ କୁଆଡ଼େ ଯିବେନି, ଭିଡ଼ିଓକୁ ଅନେଇକି ଥାଉନ୍ତୁ। ଜଷ୍ଟ ମୁଁ ଭିତରକୁ ଗଲେ କାର୍ଯ୍ୟ ଆରମ୍ଭ କରିବି, ଶୁରୁଆତ କରିବି। ଜୟ ଜଗନ୍ନାଥ। ମାନେ ମୋର ଚାହା ପିଇ ସାରିଲେନି, ଚାହା ପିଇକି ବସୁଛନ୍ତି। ଚାହା ପିଇ ସାରିଲନି?
ଦେଖିବ ସେଇଟା କେତେ ସୁନ୍ଦର।
ଚାହା ପିଇ ସାରିଲେନି?
ଆଉ ତମର ସବୁ ଖାଲି ସେତିକି ତମେ
ହଉ, ଶୁରୁଆତ କର। ତେଲ ଆଣ, ତେଲ ଆଣ, ତେଲ ଆଣ।
ଚାରି ଚାରି।
ଇଏ ଦେଖୁଛନ୍ତି ସବୁ ମୋର ଝିଅମାନେ ସବୁ ମା ମାନଙ୍କର ତେଲ କେମିତି ଘଷୁଛନ୍ତି। ତାଙ୍କର ତେଲ ଇଭିନିଂରେ ତେଲ ଘଷା ହୁଏ, ସବୁ ମାସେଜ କରାହେଉଛି। ଏଇଟା ତାଙ୍କର କାମ, ମୋ କାମ ଆହୁରି ଆଗକୁ ଅଛି। ଇଏ ସବୁ ଜଷ୍ଟ ତେଲ ତାଙ୍କୁ ମାସେଜ କରିକି ଆଗେ ତାଙ୍କୁ ଯେଉଁ ଷ୍ଟିଫ୍ ହେଉଛି ବଡ଼ି ଗୁଡ଼ାକ, କ୍ରନିକ୍ ପାରାଲିସିସ୍ର ଷ୍ଟିଫ୍ ହେଉଛି, ସେଗୁଡ଼ାକ ସବୁ ଆଗେ ସେମାନେ ତେଲ ଘଷିକି ନରମ କରିବେ। ତାପରେ ମୋ କାମ ଲାଗିବ, ଫିଜିଓଥେରାପି ଦିଆଯିବ। ଇଏ ମାଆଙ୍କର ହାତ ଗୁଡ଼ା ଦେଖନ୍ତୁ ପୁରା କେମିତି ମୁଡ଼ି ହେଇଛି। ତାକୁ ବି ଧୀରେ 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 ସିଧା ହେଲାନି, ଏବେ ହାତ ଧୀରେ ଧୀରେ ସିଧା କରାହେଲାନି। ଭଲ ଲାଗୁଛି ମା? ତେଲ ଘଷିଲା ବେଳକୁ ଭଲ ଲାଗୁଛି? ହୁଁ। ଇଏ ବି ଭାଇ ବି ଆମର ଘଷୁଛନ୍ତି। ଯେହେତୁ ପୁରା ଯେତେ ଜଣ ଆମର ଅଛନ୍ତି ଏଠି, ମୋର ଝିଅମାନେ ଏଠି, ଭାଇ ଜଣେ, ସମସ୍ତଙ୍କୁ ସନ୍ଧ୍ୟାବେଳେ ତେଲ ଏମିତି ଘଷା ହୁଏ। ସେ ହାତ ଗୁଡ଼ାକ ଷ୍ଟିଫ୍ ହେଇଯାଇ ନା ପ୍ରାୟ ଏ ବ୍ରାଞ୍ଚରେ, ବ୍ରାଞ୍ଚ ନମ୍ବର 4ରେ ମୋର ପ୍ରାୟ ସବୁ ଗୁଡ଼ାକ ପ୍ରାୟ ମ୍ୟାକ୍ସିମମ୍ ପାରାଲିସିସ୍ ପେସେଣ୍ଟ ଥାଆନ୍ତି। ତେଣୁ ତେଲ ଘଷା ହେଲା ପରେ ତାଙ୍କୁ ଧୀରେ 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 ସେ ବଡ଼ି ଗୁଡ଼ାକ ଟିକେ ସ୍ମୁଥ୍ ହେଇଯିବ। ତାପରେ ତାଙ୍କୁ ମୁଡ଼ାମୁଡ଼ି କରାଯିବ, ଫିଜିଓଥେରାପି ଦିଆଯାଏ। ଥଟେ ମାଉସୀ, ଭଲ ଲାଗୁଛି ତେଲ ଘଷିଲା ପରେ? ହଁ, ଆରାମ ଲାଗେ। ଇଏ ସେବା ହେଉଛି ସବୁଠାରୁ ଅମୂଲ୍ୟ ସମ୍ପଦ। ଲୋକେ ଟଙ୍କା ଅଧିକ ହେଲେ ସୁଇସ୍ ବ୍ୟାଙ୍କରେ ରଖନ୍ତି, ଇଏ ସେବା ସେମିତି ଆପଣ ସୁପ୍ରିମ ପାୱାର ପାଖରେ ରଖିବେ। ଇଏ ସେବାର ମୂଲ୍ୟ କେହି ଦେଇପାରିବେନି। ଇଏ ମା ବି ପାରାଲିସିସ୍ ଜଣେ। ହଁ, ଟେକାଅ ଟେକାଅ ଟେକାଅ, ଟେକାଅ।
ତୁ ଶୋଉନୁ, ସିଧା ଶୋଉନୁ।
ଟେକାଅ ଟେକାଅ ଟେକାଅ।
ଅନଉଛୁ କ'ଣ? ଏମିତି ସିଧା ଶୋ।
ହବ, କୋସିସ କଲେ ସିନା ହବ।
ସେମିତି ସିଧା ଶୋ।
ଏରା ଏମିତି କରିଦେଲା ଭାଇନା।
ଆକ୍ଚୁଆଲି ଘରେ ଆପଣମାନଙ୍କର ବାପା ମା ମାନେ ଥିବେ, ବାପା ମା ମାନଙ୍କୁ ତାଙ୍କୁ ଯଦି ସନ୍ଧ୍ୟାବେଳେ ଏମିତି ଟିକେ ମାସେଜ କରିବେ, ତେଲ ଯଦି କିଛି ବି ନଥାଏ ତେଲ ମାସେଜ କଲେ କ'ଣ ହୁଏ ନା ତାଙ୍କର ବଡିଟା ଫିଟ୍ ରୁହେ, ଅର୍ଥାତ୍ ବ୍ଲଡ ସର୍କୁଲେସନ। ସେମାନେ ତ ଚଲାବୁଲା କରିପାରନ୍ତିନି, ବେଡ୍ ରିଟର୍ନ ଅଛନ୍ତି, ତ ତେଲ ମାସେଜ କଲେ କ'ଣ କି ତାଙ୍କର ବଡିର ବ୍ଲଡ ସର୍କୁଲେସନ ଭଲ ଭାବରେ ହୁଏ ଆଉ ସିଏ ଇରିଟେଟ୍ ହୁଅନ୍ତିନି। ଇରିଟେଟ୍ କାହିଁକି ନା ତାଙ୍କୁ ସେମାନେ ପଡ଼ିକି ରହୁଛନ୍ତି, ଗୋଟେ ଜାଗାରେ ଶୋଇକି ରହୁଛନ୍ତି, ଯାହାଫଳରେ କି ପ୍ରୋବ୍ଲେମ ହେଉଛି। ତ ସେମାନେ ଇରିଟେଟ୍ ହେଇଯାଆନ୍ତି, ତାଙ୍କ ପାଖରେ କେହି କଥା ହୁଅନ୍ତିନି। ଯୋଉ ଆପଣମାନଙ୍କର ଘରେ ସବୁ ବାପା ମା ମାନେ ରହୁଛନ୍ତି, ବହୁତ ଜଣଙ୍କ ପାଖକୁ ମୁଁ ଶୁଣେ ବାପା ଗାଳି କରୁଛି, ମା ଗାଳି କରୁଛି, ରାଗ ଚିଡୁଛି, ଚିତ୍କାର କରୁଛନ୍ତି, ଗାଳି କରୁଛନ୍ତି। ଏହାର ରହସ୍ୟ ହଉଛି ଯେ ଆପଣମାନେ ତାଙ୍କ ପାଖକୁ ଯାଉନାହାନ୍ତି, ତାଙ୍କର ସେବା, ତାଙ୍କ ମନ କଥା ଶୁଣୁନାହାନ୍ତି, ଯାହାଫଳରେ କି ସେମାନେ ଘରେ ଦିନ ଯାକ 24 ଘଣ୍ଟା ରହି ରହି ଇରିଟେଟ୍ ହେଇଯାଆନ୍ତି।
ଗୋଟେ
ଆପଣମାନେ ଯେମିତି ଗୋଟେ ଘର ଭିତରେ ବନ୍ଦୀ ହେଇକି ରହିଲେ ଯେମିତି ଆପଣଙ୍କୁ ମାନେ ଅଣନିଶ୍ୱାସୀ ଲାଗେ, ସିଏ ସେମିତି ଘର ଭିତରେ ଯେହେତୁ ତାଙ୍କ ଲାଇଫ, ତାଙ୍କ ଜୀବନ କାଳ ଭିତରେ ସେମାନେ କେତେ ବାହାରେ ଦୌଡ଼ା ଦୌଡ଼ି କରୁଥିଲେ, ଯେତେବେଳେ ତାଙ୍କୁ କୌଣସି ମାତ୍ରାରେ କୌଣସି ପ୍ରୋବ୍ଲେମ ହେତୁ ସେ ରୋଗ ଶଯ୍ୟା ହେଉଛନ୍ତି ବା ଦେହ ହାତ ତାଙ୍କର ଖରାପ ହେଉଛି, ତ ସେ ଘରେ ଭିତରେ ଯେତେବେଳେ ପଡ଼ିଗଲେ, ପଡ଼ିକି ରହିଲା ମାନେ ଅବଭିୟସଲି ସେ ଚିଡ଼ଚିଡ଼ା ହୁଅନ୍ତି ଆଉ ଗାଳି କରନ୍ତି। କିନ୍ତୁ କୋଉ ବାପା ମା କେବେ ତା ପୁଅକୁ ପ୍ରକୃତରେ ତା ହୃଦୟରୁ ଗାଳି କରନ୍ତିନି, ସେମାନେ ଚିଡ଼ଚିଡ଼ା ହେଇକି ମାନେ ରାଗିକି ଗାଳି କରନ୍ତି। ତ ସେଇଟାକୁ କେବେ ଭାବିବେନି ଆପଣ ଗାଳି କରୁଛନ୍ତି ବୋଲି, ବାପା ମା ଗାଳି କରୁଛନ୍ତି ବୋଲି। ତ ଇଏ ଲୋକ ତା ଜୀବନ କାଳ ଭିତରେ କେତେ ସେ କଣ କରିଥିବ, ଗୋଟେ ଜାଗାରେ ପଡ଼ିକି ରହିଲେ ତା ମୁଣ୍ଡଟା ତ ଭୁଲ ହବ ନା ଅବଭିୟସଲି, ଏଥିରେ କଣ ଭାବିବାର ଅଛି ଆଉ? ତେଣୁ ସେଇଭଳିଆ ଜିନିଷ। ଇଏ ମାଙ୍କର ହାତଟା ବି, ଇଏ ବି ତାଙ୍କ ଜୀବନରେ କେତେ ଇଏ ହାତ ବେଣ୍ଡ ହେଇକି ରହୁଛି, ଏହାକୁ ଧୀରେ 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 ପୁରା ଏ ଆଗରୁ ବେଣ୍ଡ ଥିଲା, ଏବେ ଧୀରେ ଧୀରେ ସିଧା କରାହେଲାନି। ଏ ସିଧା କରିକି ଏମିତି ହାତ ଇଏ ଧୀରେ ଧୀରେ ନରମ ହବ ଏବଂ ସିଧା ହବ ଅଟୋମେଟିକ।
ଉଠିଲା।
ସମ୍ପୂର୍ଣ୍ଣ ତ ଆମେ ସିଧା କରିପାରିବାନି, ତ ଯେତିକି ପସିବୁଲ ହେଇପାରିବ ସେତିକି କରିବା। ଏମିତି ସିଧା କର, ଏମିତି ଧର, ଏମିତି କରିକି ମାସାଜ କର, ଟିକେ ଟିକେ ତେଲ ମାର। ତେଣୁ ଏଇଭଳିଆ, ତେଣୁ ଯୋଉମାନେ ଭାବୁଥିବେ ବାପା ମା ଗାଳି କରୁଛନ୍ତି ତ ଇଏ କରୁଛନ୍ତି, ଏସବୁ ଗାଳି ମା କେବେ, ବାପ ମା କେବେ ବି ତାଙ୍କ ଜୀବନର ବଞ୍ଚିଥିବା ପର୍ଯ୍ୟନ୍ତ କେବେ କାହାକୁ ଗାଳି କରନ୍ତିନି। ତ ସେଟା ଯଦି ବି ଗାଳି କରନ୍ତି, ସିଏ ତାଙ୍କ ମନର କଥା ମନରେ ଖାଲି କରନ୍ତି, କିନ୍ତୁ ହୃଦୟରୁ କେବେ ସେମାନେ କେବେ କେହି ବାପା ମା ପୁଅକୁ ଅଭିଶାପ ଦିଅନ୍ତିନି, ପୁଅ ଝିଅକୁ କି ଗାଳି କରନ୍ତିନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ବି ଯାହା ବି ଯୋଉମାନଙ୍କର ଘରେ ବାପା ମା ଅଛନ୍ତି, ବେଡ ରିଡେନ୍ ଅଛନ୍ତି, ତାଙ୍କୁ ଆପଣ ଚେଷ୍ଟା କରନ୍ତୁ ଯେତେବେଳେ ବି ହେଲେ ସକାଳେ ସନ୍ଧ୍ୟାରେ କିଛି ସମୟ ତାଙ୍କ ପାଖରେ ବସନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ମନର କଥା ବୁଝନ୍ତୁ। କିଛି କରି ନ ପାରନ୍ତୁ ନା, ତାଙ୍କ ସହିତ କଥା ହୁଅନ୍ତୁ, ସିଏ ଖୁସି ହେଇଯିବେ, ସିଏ ଆନନ୍ଦିତ ହେବେ, ଦେଖିବେ ଗାଳି କରିବେନି। କାହିଁକିନା ଯଦି ତାଙ୍କୁ ସବୁବେଳେ ଯଦି କଥା ହଉଥିବେ, ତାଙ୍କୁ ମନ ବୁଝୁଥିବେ, ତାଙ୍କର ଆଉ ସେ ଭଲ କଥା ହିଁ ଚିନ୍ତା କରିବେ, କେବେ ଖରାପ କଥା ଚିନ୍ତା କରିବେନି। ଆଉ ଯଦି ଆପଣମାନେ ତାଙ୍କ ପାଖକୁ ଯାଉନଥିବେ ତ ଆଉ ତାଙ୍କ ପାଖକୁ ତାଙ୍କ କଥା ବୁଝୁନଥିବେ, ତ ଅବଭିୟସଲି ସିଏ କାହାକୁ ଯେତେବେଳେ କିଛି କହିବା ପାଇଁ ନ ପାଇବେ, ସେତେବେଳେ ସେ ଅଟୋମେଟିକ ତାଙ୍କ ମନରେ ସବୁ ଖରାପ ଚିନ୍ତାଧାରା ପଶିବ ଆଉ ଗାଳି କରିବେ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୋଉ କଥା କହୁଥିବି, ଯଦି ଭଲ ଲାଗୁଥିଲେ କମେଣ୍ଟରେ ମୋତେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।